ନମସ୍କାର, ଜୟ ଜଗନ୍ନାଥ। ତ ଏଇଟା ହେଉଛି ଗଣେଶ ପୂଜା ଦିନର ଭିଡ଼ିଓ। ତ କିଛି ଭିଡ଼ିଓ ଥିଲା, ମୁଁ ଆପଣମାନଙ୍କ ପାଖରେ ସେୟାର କରିନଥିଲି, କାହିଁକିନା ଗତ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯିବ। ତ ସେଥିଲାଗି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଖରେ ସେୟାର କରିଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଆପଣମାନଙ୍କୁ ମୋର ଅନୁରୋଧ। ତ ବାଲେଶ୍ୱରିଆମାନଙ୍କର ଗୋଟେ ଫେମସ୍ ଜିନିଷ ମୁଁ ଏଥିରେ ସେୟାର କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଇଟା ଚାଉଳ ଭଜା ଦେଖନ୍ତୁ, ବାଲେଶ୍ୱରିଆଙ୍କର ଫେମସ୍ ଚାଉଳ ଭଜା। ଚାଉଳ ଭଜା ନା କ'ଣ କୁହନ୍ତି ଯେ ଦିଦି? ଚାଉଳ ଭଜା କ'ଣ କୁହନ୍ତି? ହଳଦିଆ ମୁଢ଼ି। ତମର ଦିଦି କ'ଣ କୁହନ୍ତି? ଏ ଚାହିଁକି କୁହ, ଏ କୋଉ ବ୍ୟକ୍ତି କହିଲେ ଜଣା ପଡୁନି ଯେ। ଚାଉଳ ଭଜା ନା? ଦିଅ, ସବୁ ପକେଇ ଗୋଳେଇ ଗୋଳେଇ ଦିଅ। ତାପରେ ଏପଟେ ବାଦାମ ବି ପଡ଼ିବ, ସେଥିଲାଗି ବାଦାମ ବି ଏଠି ଛଡ଼ା ହଉଛି।
ବାଦାମ, ମସଲା ମଟର, ବୁଟ।
ଆଉ ଚିନି ଆଉ ଭୁର୍ସୁଙ୍ଗ ପତ୍ର। କାହିଁ ବୁଟ ଭଜା ହେରିକା? ବୁଟ ଭଜା ହେରିକା ଆଜ୍ଞା। ଏଟା କ'ଣ ଦିଦି ବୋଲା? ଲୁଣ। ତାପରେ ଏଟା ପଡ଼ିଲା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ। ତାପରେ
ତାପରେ ଜିରା ଗୁଣ୍ଡି, ଗରମ ମସଲା ଗୁଣ୍ଡି।
ଏଟା ଗରମ ମସଲା।
ଗରମ ମସଲା।
ଭୃସୁଙ୍ଗ ପତ୍ର। କ'ଣ କହୁଛ? କଣ କହୁଛ? ଆଉ ଥରେ କୁହ, କଣ କହୁଛ? କଣ କହୁଛ? କୁହ କୁହ। ହଉ କୁହ, ହଉ କୁହ। ଭାଉଜମାନଙ୍କର ପ୍ରଶଂସା କରୁଥିଲା ଯେ, ଆଉ ଟିକେ କର। ତାପରେ ଆମର ଭିଉଅର୍ସ ଭାଇ ମାନେ ଦେଖିବେ ଆମ ନଣନ୍ଦ ମାନେ କେତେ ଭାଉଜ ମାନଙ୍କୁ ପ୍ରଶଂସା କରନ୍ତି। କୁହ ଦିଦି, କୁହ କୁହ, କଣ କହୁଥିଲ?
ଜିରା ଦେଇଛି, ସବୁ ଦେଇଦେବି ନା? ମା ଯେତିକି ଦେଇଥିଲେ ମୁଁ ସେ ଦେଇଦେବି।
ଇଏ ଦେଇଛି, କଞ୍ଚା ଜିରା ବେଶୀ ଦିଆହେଇଛି।
ମୁଁ ଜାଣେ। ମା ଗୋଟେ କୋଣା ସେଇ ନାଇଁ କହୁଛି।
ବାପୁ ଡାକୁଛି ନା?
ରୁହ ଟିକେ।
କୋଣା କୋଣା ତଳେ କୋଣା ତଳେ।
ରୁହ, ଇଏ ଦିଅ, ମସଲା।
ବାଇଗଣ ସବୁ ଢାଳି ଦେବି।
ମସଲା ଦିଅ, ମସଲା ଦିଅ। ବୁଟ ପଡିଲା, ବୁଟ ପଡିଲା, ପଡିଲା। ଭିଡିଓଟା ଟିକେ ଭଲ ଦିଶୁବ ନା ଓଡ଼ିଶା।
ତାପରେ ମିକ୍ସଚର ନା?
ଚେନାଚୁର ହବ କି ନା ଆଉ ଦବା?
ତାପରେ ଏଇଟା ମସଲା ମଟର।
ଆହୁରି ଅଛି ପରା ଚାଉଳ ଭଜା।
ସ୍ପେଶାଲ।
ହଁ, ରହିଲା ତ ଲାଗିବ ତା ଦେଖିନା। ହଁ,
ଏଇ ମସଲା ମଟର।
ହଁ, ସେଇ କଥା କହୁଛି।
ତା ଯୋଉ ଚୋପା ଗୁଡା ପଡିଥିଲା।
କିଏ ମସଲା ମଟର ପାଛୁଡ଼ା ଖାଇଛି ନା? ମୋ ଭାଇ କି ମୁଁ ଖୋଇନି। ଟାଉଟରିଆ କଥା କୁହ ଖାଲି। ହଁ।
ମସଲା ମଟର ତିଆରି କରିକି ଦେଇଦେବେ ହେଲା, ତାହେଲେ
କାଇଁ କାଇଁ ମୁଁ ତ ଆଇନି କାଇଁ କେଇ ଦିନ। ଆଜି ପ୍ରସାଦ ଭାଇ ଆଣିଦେଲେ, ଚୁପ ଚୁପ ଖାଇଦେଇ ପଳେଇଛନ୍ତି। ଆଉ ଅଲଗା କଥା।
ଏଇଠି ମସଲା ମୁଢି, ମସଲା ମୁଢି।
ତୁ ଏତେ କଥା କହୁଛୁ, ଏଟା ସଫା କରୁ ନାହିଁ କେନେ?
ସେଟା ବାଦାମ ଭାଜିକି ରଖାଯିବ।
ବାଲେଶ୍ୱରରେ ରିଚୁଆଲ୍ସ ଅଛି, ଭାଦ୍ରବ ମାସରେ ଝିଅମାନଙ୍କ ଘରକୁ ଏଇ ଚାଉଳ ଭଜା ଆଉ ପିଠା ଯାଏ। ତ ସେଥିଲାଗି ଏଠି ମାନେ ନଣନ୍ଦମାନଙ୍କ ଘରକୁ ଯିବା ପାଇଁକା ଏଠି ଚାଉଳ ଭଜା ପୁରା ରେଡ଼ି ହେଇଗଲା।
ଆଜି ଗଣେଶ ପୂଜା, ଖୁସି ତ?
ଆଜି ମହାଶୟ ନେଇ ଆସିଛନ୍ତି ନା, ଆଜି ମୋତେ ଫୋନ୍ କରି କହିଲେ ଆଜି ରୋଷେଇ କରିବନି, ମୁଁ ପ୍ରସାଦ ନେଇକି ଯାଉଛି, କାହିଁକିନା ତାଙ୍କ ଅଫିସରେ ଆଜି ପ୍ରସାଦ ମିଳିଥିଲା ନା, ତ ସେଥିଲାଗି ସେ ନେଇକି ଆସିଛନ୍ତି। ମୁଁ ତ ଏଇଠି ପୁରା କଦଳୀ ପତ୍ରରେ ପୁରା ବାଢ଼ି ସାରିଲିଣି। ତ ଆପଣମାନେ ଦେଖନ୍ତୁ, ଅନ୍ନ ଆଉ ଏଇଟା ଡାଲି, ଆଉ ଏଇଟା ବୋଇତାଳୁ ଆଳୁ ଘାଣ୍ଟ, ଏଇଟା ପୋଟଳ ଆଳୁରେ କ'ଣ ମାନେ ପୋଟଳ ଆଳୁ ତରକାରୀ, ଆଉ ଏଇଟା କ'ଣ କୁହନ୍ତି ତମର?
ଚଡ଼ଚଡ଼ି।
ହଁ, ଆଉ ଏଇଟା ପାଏସ, ଆଉ ଖଟା ବି ଅଛି, ଖଟାଟା ବାଢ଼ିନି ଅଛି। ତ ଏତିକ ସବୁ ପ୍ରସାଦ, ଆଉ thank you.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, କାଲି ଆମ ଘରୁ ଜିନିଷ ପଳେଇ ଆସିଛି, ମାନେ ଆମ ବାପ ଘର ଯାଜପୁରରୁ, ମାନେ ବାପା ଜିନିଷ ଦେଇ ପଠେଇଛନ୍ତି। ତ କ'ଣ କ'ଣ ଆସିଛି ଚାଲନ୍ତୁ ଦେଖିବା, ମାନେ ବାପା କ'ଣ ସବୁ ପଠେଇଛନ୍ତି। ତ ଏଇଟା ଆଉ ଏଗୁଡ଼ା ବି ପଠେଇଛନ୍ତି। ତ ପ୍ରଥମେ ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖାଉଛି। ତ ଆମ ଘରେ ଶାଢ଼ୀ ମୋ ପାଇଁ ଦେଇ ପଠେଇଛନ୍ତି ମୋ ବାପା। ତ ଏଇଟା ହେଲା ଦୁଇଟା ବ୍ଲାଉଜ୍, ଏଇଟା ଛାଡ଼, ଏଇଟା ଶାଢ଼ୀ। ଶାଢ଼ୀଟା ଦେଖନ୍ତୁ କେମିତି ହେଇଛି, ମୁଁ ଫିଟଉନି। ତ ଏଇଟା ମାନେ ଗୋଟେ ସିଫନ୍ ଶାଢ଼ୀଟେ, ସ୍ମୁଥ୍ ଶାଢ଼ୀଟେ, ଏଇଟା ଘରେ ଦେଇଛନ୍ତି ମୋ ପାଇଁକା। ତ ଶାଢ଼ୀଟା କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଏଇଟା ପୁରା ମାନେ ଏକଦମ ପୁରା ସ୍ମୁଥ୍ ଶାଢ଼ୀଟା। ତ ଭାଉଜ ମାନେ ମୋ ବୋଉ ଭାଉଜ ସବୁ ଯାଇଥିଲେ ମାର୍କେଟ, ତ ମୋ ପାଇଁ ଆଣିଥିଲେ। ତ ବାପା ଏଇଟା ମୋ ପାଇଁ ଦେଇ ପଠେଇଛନ୍ତି ଏଇ ଶାଢ଼ୀଟା। ଆଉ ବାପା ଦେଇ ପଠେଇଛନ୍ତି, ଦେଖିବା କ'ଣ ଏଇଟା। ଏଇଟାକୁ ଆମ ଆଡ଼େ ନେଉଆ କୁହନ୍ତି, ଏପଟେ କିନ୍ତୁ ଆତ କୁହନ୍ତି। ତ ଏଇଥିରୁ ବାପା ତିନିଟା ଦେଇ ପଠେଇଥିଲେ। କାଲି ଗୋଟେ ପୁରା ପାଚି ଯାଇଥିଲା ନା, ସେଟା ପୁରା ମାନେ କୁଚକୁଚା ଟାଇପ୍ର ହେଇଯାଇଥିଲା। ସେଗୁଡ଼ା ମାନେ ମୁଁ ଖାଇ ଦେଇଥିଲି, କାଲି ରାତିରେ ଆସିଥିଲା, ତ ଏଇଟା ଖାଇ ଦେଇଥିଲି। ଆଉ ଏଇ ଦୁଇଟା ଅଛି, ଏଇଟା ଯେବେ ପାଚିବ ତାହେଲେ ଖାଇବା। ଆଉ ତାପରେ ଏଇଟା ମୁଁ କିନ୍ତୁ ଖୋଲିନି, ଏଇଟା କ'ଣ ଅଛି ଚାଲନ୍ତୁ ଦେଖିବା। ମୁଁ ଟିକେ ଖୋଲିକି ଦେଖେ ଆ ଭିତରେ ସବୁ କ'ଣ ଦେଇଛନ୍ତି। ତ ମାନେ ଜଣେ ଭାଇ ଏଠୁ ଯାଇଥିଲେ ନା ଆମ ଗାଁରୁ, ତ ସିଏ ତାଙ୍କ ହାତରେ ମୋ ବାପା ଦେଇ ପଠେଇଛନ୍ତି ଜିନିଷ ସବୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଦେଇଛନ୍ତି। ହେ ଭଗବାନ, ଏଇଟା କଦଳୀ ଦେଇଥିଲେ, ମୁଁ କିନ୍ତୁ ଖୋଲି ନାହିଁ, ସେଟା ପୁରା ନଷ୍ଟ ହେଇଗଲାଣି। ଏଇଟା ଆମ ବାଡ଼ି କଦଳୀ, ମାନେ ଆମ ଗଛରୁ ବାପା କାନ୍ଦି କାଟିଥିଲେ। ତ ଏଇଟା ସବୁ କଦଳୀ ଦେଇଛନ୍ତି। ଏଇଟା ମାନେ ପାଚିଲା କଦଳୀ, ମାନେ ଏଇ ମାନେ କଦଳୀଟା ରହିଲେ ପାଚିଯିବ। ତ ଏଇ କଦଳୀ ବାପା ଦେଇଛନ୍ତି କେତେ ଗୁଡ଼ିଏ ଦେଖନ୍ତୁ। ଏଇଟା ଆମ ବାଡ଼ି କଦଳୀ ବାପା ଦେଇଛନ୍ତି। ହେ, ଏ ମଞ୍ଜା ଦେଇଥିଲେ, ମଞ୍ଜା ଗୁଡ଼ା କେମିତି ହେଇଗଲାଣି। ମଞ୍ଜା ବାଡ଼ି ଆମ କଦଳୀ ଗଛର ମଞ୍ଜା ବି ଦେଇଛନ୍ତି ବାପା। ଆଉ ଏଇଟାକୁ ତମର କ'ଣ କୁହନ୍ତି ଆକାଶ?
ବାତାପି।
ବାତାପି, ଆମ ଆଡ଼େ କୁହନ୍ତି ଆତାପି। ଏଇଟା ଦେଇଛନ୍ତି। ଆଉ ଗୋଟେ, ଭଗବାନ, ଏଇଟା ଗୋଟେ, ଚାରିଟା ପୁରା ଦେଇଛନ୍ତି ବାତାପି। ଏଇଟା ଗୋଟେ ଆଉ ଏଇଟା ଗୋଟେ, ତ ଚାରିଟା ବାତାପି ଆସିଛି। ଆଉ ଏଇଟାରେ କ'ଣ ଆସିଛି? ଏଟା ବି ଗୋଟେ ମଞ୍ଜା। ଆଉ କିଛି ନାହିଁ। ଏଇଟା ଅଦା ଦେଇଛନ୍ତି ବାପା, ଅଦା। ଆଉ ଏଇଟାରେ କ'ଣ ଅଛି ଦେଖିବା। ଏଟା ସୋଲା ଭଜା ମୋ ସାନ ବୋଉ ଦେଇଛନ୍ତି। ମୋ ସାନ ବୋଉ ହେଲେ ଅଙ୍ଗନବାଡ଼ି ଟିଚର, ତ ଏଇ ସୋଲା ଭଜା ଦେଇଛନ୍ତି ମୋ ପାଇଁ। ତ ଏତେ ସାରା ଜିନିଷ ସବୁ ଦେଇଛନ୍ତି ଆମ ଘରେ। ବାତାପି, କଦଳୀ, ମାନେ ଆମ ଆଡ଼େ କୁହନ୍ତି ଆତାପି, ଆତାପି, କଦଳୀ, ମଞ୍ଜା, ଅଦା, ଆଉ ଏ ସୋଲା, ସେ ଯେଉଁ ଆତ, ଆଉ ଶାଢ଼ୀ ଆଉ ବ୍ଲାଉଜ ବି ଦୁଇଟା ଦେଇ ମୋ ବୋଉ ମୋ ପାଇଁ ପଠେଇଛି। ତ ଏତେ ସାରା ଜିନିଷ ତ ଆସିଯାଇଛି।